ଶୀତଦିନ, ତେଣୁ କିଏ ପରିବାର ସହିତ ତ କିଏ ସାଙ୍ଗସାଥୀଙ୍କ ସହ ବୁଲି ଯାଉଛି। କେନ୍ଦୁଝରରେ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିଲା ଭଳି, ଗଲେ ଆସିବାକୁ ମନ ହେବ ନାହିଁ। ସେଠାରେ ଥିବା ସାନଘାଗରା ଜଳପ୍ରପାତ ଟାଣି ଆଣେ ପର୍ଯ୍ୟଟକଙ୍କୁ। ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି ଏଠାରେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଘେରାଇ ବୁଲି ଆସିବା।
ପାହାଡ଼ର ଛାତି ଦେଇ ବୋହି ଆସୁଛି ପାଣି। ଉପରୁ ପାଣି ପଡ଼ିବାର ଶବ୍ଦ ଆନମନା କରିଦିଏ ପ୍ରକୃତି ପ୍ରେମୀଙ୍କୁ। ପାହାଡ଼ ମଝିରେ ମଝିରେ ବୋହି ଯାଉଛି ପାଣି। ପାହାଡ଼ରୁ ଖସି ପଡ଼ିଛି ପଥର। ବିରାଟ ଗଛ ସବୁ ଅଛି। ବୁଲୁଛନ୍ତି ପାତିମାଙ୍କଡ଼। ଏଠାର ସୌନ୍ଦର୍ଯ୍ୟ ହାତଠାରି ଡାକେ ପର୍ଯ୍ୟଟକଙ୍କୁ। ସେଇଥିପାଇଁ ତ ଟିକେଟ୍ କାଉଣ୍ଟରରେ ଏ ପ୍ରକାର ଭିଡ଼। ଏ ଚିତ୍ର ହେଉଛି କେନ୍ଦୁଝର ସାନ ଘାଗରାର। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କର ଗହଳି ଦେଖିବାକୁ ମିଳେ। ତେବେ ଶୀତଦିନ ମାନେ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଭିଡ଼ ଜୋରରେ ଜମେ।
ବହୁତ ହି ସୁନ୍ଦର ଅଛି। ଆମେ ଗୋଟେ ଦିନ ପାଇଁ ଆସିଥିଲୁ, କିନ୍ତୁ ଏତେ ଭଲ ଲାଗିଲା ଆଜି ଆଉ ଗୋଟେ ଦିନ ଆଉଥରେ ଷ୍ଟେ କଲୁ। ଆଉ ଏଠି ତ ବୁଲାବୁଲି କଲୁ, ବହୁତ ହି ଭଲ ଲାଗୁଛି। ଜଙ୍ଗଲ ଏଠି ଆକ୍ଚୁଆଲି ଏବେ ଆମେ ଝୁଣା ଆଉ ଗୁଗୁଳ ଏଗୁଡ଼ାକ ବଡ଼ି ଏମିତି ସବୁ ଯୋଉ ଜଙ୍ଗଲ ଦ୍ରବ୍ୟ ଯାକ ଆମେ ସେଠି ପାଉନୁ ପିଓର, ଏଠି ମତେ ଲାଗିଲା ପିଓର ଫର୍ମରେ ମିଳୁଛି। ମୁଁ ଆକ୍ଚୁଆଲି ଝୁଣାର ପୁରା ପିଓର ଫର୍ମଟା ଦେଖିନଥିଲି, ଏଇଠି ଦେଖିଲି ଏବେ।
ଆମେ 2 ଡେଜ୍ ହେଲାଣି ଆସିଲୁଣି କେନ୍ଦୁଝର ବୁଲିବାକୁ। ଆମକୁ ଏଠି ବହୁତ ଭଲ ଲାଗୁଛି। ଆମେ ବାହାରେ ମହାରାଷ୍ଟ୍ରରେ ସବୁ ୱାଟରଫଲ୍ସ ବୁଲିଛୁ, ଲୋନାବାଲା ହେଲା କି ମହାବଳେଶ୍ୱର, ବଟ୍ ତାଠୁ ବି ବହୁତ ହି ବେଟର ଅଛି, ବେଟର ନାହିଁ କି ବେଷ୍ଟ ପ୍ଲେସେସ୍ ଅଛି ଆମର ଓଡ଼ିଶାରେ ଯୋଉ ସବୁ ୱାଟରଫଲ୍ସ, ବଟ୍ ସେଗୁଡ଼ା ବେଶୀ ଏକ୍ସପ୍ଲୋର ହେଇପାରୁନି। ଆମେ ଚାହୁଁଛୁ ଓଡ଼ିଶା ଟୁରିଜିମ୍ ତାକୁ ବହୁତ ଭଲ ୱେରେ ଡେଭଲପ୍ କରେଇକି ଯେମିତି ୱାର୍ଲଡ ୱାଇଡ୍ ତାକୁ ଏକ୍ସପ୍ଲୋର କରିବା ପାଇଁକି ହେଲେ ବହୁତ ଭଲ ହୁଅନ୍ତା।
ଝରଣା ଦେଖିଲୁ, ବୋଟିଂ କରି ଚାଲିଛି ଦେଖିଲୁ, ଲୋକମାନେ ବହୁତ ଆନନ୍ଦରେ ବୁଲୁଛନ୍ତି। ଝରଣାର ପ୍ରପାତ ଦେଖିକି ବହୁତ ପିଲା ଖୁସି ହେଉଛନ୍ତି, ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ। ଆଉ ବୋଟିଂରେ ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, ଗୀତ ଗାଉଛନ୍ତି, ବୁଲୁଛନ୍ତି। ଏଇଭଳିଆ ପ୍ରାକୃତିକ ଦ୍ରବ୍ୟ, ବିଭିନ୍ନ ପ୍ରକାର ଝରଣା, ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ଆନନ୍ଦରେ ଲୋକ ପାଇପାରୁଛନ୍ତି।
ଏଠାରେ ପହଞ୍ଚିଗଲେ ଅଲଗା ଗୋଟେ ଦୁନିଆକୁ ଚାଲିଯାଏ ମଣିଷ। ମୁହୂର୍ତ୍ତକରେ ଉଭେଇଯାଏ ସବୁ କ୍ଳାନ୍ତି। ଦେଖନ୍ତୁ, କିଏ ହ୍ରଦରେ ବୋଟିଂ କରୁଛି ତ ଆଉ କିଏ ଗାଧୋଇ ମଜା ନେଉଛି। ପିଲାଙ୍କ ମନୋରଞ୍ଜନ ପାଇଁ ଥିବା ପାର୍କରେ ଅଛି ସମସ୍ତ ବ୍ୟବସ୍ଥା। ଦୋଳିରେ ଝୁଲିଗଲେ ପିଲାଙ୍କର ଯେଉଁ ଖୁସି କହିଲେ ନ ସରେ। ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ମଧ୍ୟ ଆଚାର, ଝୁଣା, ଅଁଳା ଆଦି କିଣି ନିଅନ୍ତି ଲୋକ। କିଏ ପୁଣି କାକୁଡ଼ି, ତରଭୁଜ ଆଦି ଫଳର ମଜା ନିଏ।
ବହୁତ ନ୍ୟାଚୁରାଲ ଜିନିଷ ବି ଏଠି ମିଳୁଛି, ଜଙ୍ଗଲ ଜାତ ଜିନିଷ ସବୁ ମିଳୁଛି, ବହୁତ ଭଲ ଲାଗୁଛି। ଆଉ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ମୁଁ ତ ସମସ୍ତଙ୍କୁ କହିବି ଆସିକି ଏଠି ବୁଲି ଯାଆନ୍ତୁ, କାହିଁକିନା ଏଇଟା ହେଉଛି one of the most beautiful place in Odisha actually. ବହୁତ ବଢ଼ିଆ, ବହୁତ ନ୍ୟାଚୁରାଲ ସିନେରୀରେ ପୁରା ଭରପୁର ହେଇକି ଅଛି। ସମସ୍ତେ ଆସନ୍ତୁ, ଏଠି ବୁଲନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଏଇଟା ଆମର ହେଲା ପ୍ରତ୍ୟେକ ଦିନର ବେପାର। ଲୋକଙ୍କୁ ସମ୍ମାନ ଦେଇକି ବିକୁ, କୌଣସି ଅସୁବିଧା କାହାକୁ କିଛି କରିବାର ନାହିଁ। ଆପଣଙ୍କର ଇଚ୍ଛା ହେଲେ ନିଅନ୍ତୁ, ନହେଲେ ନାହିଁ, ଦେଖିକି ଜିନିଷ ନିଅନ୍ତୁ। ଏଇଭଳିଆ ଆମେ ବ୍ୟବହାର ଦେଇକି ଆମେ ବେପାର କରୁ। ବାହାର ଟୁରିଷ୍ଟ ଯେତେ ଆସିଲେ ଯିଏ ଯେତେ ନେଇପାରିଲା, ଏମିତି 2000, 3000, 5000, 10,000 ବି ହୁଏ। ରହିପାରିଲା ଆମର ସଣ୍ଡେଟା ବେପାର। ଆମର ଗୋଟେ ସପ୍ତାହର ମାନେ ରବିବାରଟା ହିଁ ବେପାର ଅଧିକ, ନହେଲେ ବସିଥାଉ ଏଇଭଳିଆ ଆଉ।
ରଙ୍ଗ ବେରଙ୍ଗ ଫୁଲର ପସରା ରାଜ୍ୟ ବାହାରୁ ଟାଣି ଆଣେ ପର୍ଯ୍ୟଟକଙ୍କୁ। ସ୍ଥାନୀୟ ବ୍ୟବସାୟୀ ବି ଭଲ ଦି ପଇସା ରୋଜଗାର କରନ୍ତି। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।